ସିଡବ୍ଲ୍ୟୁସି ଖୋଲୁଛି ଅପରାଧର ପେଡ଼ି। ଶୈତାନ ସାଜିଛି ସାବତ ବାପା, ପୁଣି ଲାଗିଛି ଖାକିରେ ଦାଗ। ବଦନାମ ଗଳିରେ ଡାକ୍ତର। ବୀରମିତ୍ରପୁର ମେଡିକାଲରେ ନାବାଳିକାକୁ ଗର୍ଭପାତ ଘଟଣାରେ ନୂଆ ମୋଡ଼। ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ସିଡବ୍ଲ୍ୟୁସି। ବୀରମିତ୍ରପୁରର ଥାନାର ଦୁଇ କର୍ମଚାରୀ, ଦୁଇ ଜଣ ଯୁବକ ଓ ସାବତ ବାପା ନାବାଳିକା ସହିତ ଗଣଦୁଷ୍କର୍ମ କରିଛନ୍ତି। ବୟାନ ମିଳିବା ପରେ ରାୟବଗା ଥାନାରେ ମାମଲା ରୁଜୁ କରିଛି ସୁନ୍ଦରଗଡ଼ ଡିସିପିଓ। ଗର୍ଭପାତ ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ବି ମାମଲା ରୁଜୁ ହୋଇଛି।
ସୁନ୍ଦରଗଡ଼ ଏସ୍ପି ଘଟଣା ଗୁରୁତ୍ୱର ସହିତ ନେଇ ଡିସିପିଓ ମାଧ୍ୟମରେ ରାୟବଗା ଥାନାରେ ମାମଲା ରୁଜୁ ହେଇଛି। ସେପଟେ ଯେଉଁ ଡାକ୍ତର ଗର୍ଭପାତ କରିଥିଲେ, ସେ ଏମ୍ଟିପି ଆକ୍ଟ ଅନୁଯାୟୀ ଗର୍ଭପାତ ହେଇଛି କି ନାହିଁ ଆମେ ସିଡିଏମ୍କୁ ତଦନ୍ତ କରିବା ପାଇଁ କହୁଥିଲୁ। ସେ ମଧ୍ୟ ଆଜି ତଦନ୍ତ ଆରମ୍ଭ କରୁଛନ୍ତି। ପୋଲିସ ଆଇନ ଅନୁଯାୟୀ ସବୁ ପଦକ୍ଷେପ ନେଉଛି କି ନାହିଁ ଆମେ ତାକୁ ସଜାଗ ଭାବେ ନଜର ରଖିଛୁ।
ଯେଉଁମାନେ ସମ୍ପୃକ୍ତ 4-5 ଜଣଙ୍କର ସେ ଯେଉଁ ନାଁ କହିଛି, ତାର ଷ୍ଟେପ୍ ଫାଦର ଲଗେଇକି, ତାର ବୟଫ୍ରେଣ୍ଡ ଲଗେଇକି ଏବଂ ପୁଲିସ କଥା କହିଛି। ତେଣୁ ସମସ୍ତଙ୍କୁ ଯେଉଁମାନଙ୍କ ନାଁ କହିଛି ସମସ୍ତଙ୍କୁ ଆକ୍ୟୁଜ୍ କରାହେଇକି ଏଫଆଇଆର୍ ଲଜ୍ ହେଇଛି। କହୁଛନ୍ତି ବଡ଼ ବାବୁ ଏବଂ ଅନ୍ୟାନ୍ୟ ଆଉ ଜଣେ ପୁଲିସ କର୍ମୀ, ସେ ଏକ୍ଜାକ୍ଟ କହିପାରୁନି କିଏ ବୋଲି। ତେଣୁ ତାଙ୍କ ନାଁରେ କେସ୍ ଦର୍ଜ ହେଇଛି।
ଗର୍ଭପାତ ପୂର୍ବରୁ ସରକାରୀ ନିୟମ କାହିଁକି ପାଳନ କରିନଥିଲେ ଡାକ୍ତର? ପୁଲିସ କଣ ଜାଣିଶୁଣି ନାବାଳିକାକୁ ମେଡିକାଲରେ ଭର୍ତ୍ତି କରିଥିଲା ନା ଘଟଣା ଚାପିବା ପାଇଁ ମିଲିଭଗତରେ ଚାଲିଥିଲା ଏହି ଉଦ୍ୟମ? ଏସବୁ ଦିଗକୁ ନେଇ ଘଟଣାସ୍ଥଳ ବୁଲି ଖୋଳତାଡ଼ ଆରମ୍ଭ କରିଛନ୍ତି ସୁନ୍ଦରଗଡ଼ ଏସ୍ପି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହିତ ଅବନୀ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।